ବର୍ତ୍ତମାନ ଫୋକସ୍ରେ ରହିଛି ସହରାଞ୍ଚଳ, ଯେଉଁଥିପାଇଁ କି ନିଷ୍ପତ୍ତି ନିଆଯାଇଛି ଯେ ସହରାଞ୍ଚଳରେ ସଟ୍ଡାଉନ୍ କରାଯିବ ସପ୍ତାହାନ୍ତ। ଏବଂ ଏ ଦୃଶ୍ୟ ଭୁବନେଶ୍ୱର ଦେଖିବାକୁ ଚାହିଁବି ରାଜଧାନୀରେ, ଯେହେତୁ ରାଜଧାନୀର ସଂଖ୍ୟା ସବୁଠୁ ଶୀର୍ଷରେ ରହିଛି, 10,413 ଯେତେବେଳେ ଛୁଉଁଛି ସେତେବେଳେ 1796 କେବଳ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ତାଠାରୁ ସର୍ବାଧିକ ହେଉଛି ଭୁବନେଶ୍ୱର ସହରରୁ। ଯେହେତୁ ଭୁବନେଶ୍ୱରକୁ ବିମାନ ବନ୍ଦର ସଂଯୋଗ ରହିଛି, ରେଲୱେ ଷ୍ଟେସନର ସଂଯୋଗ ରହିଛି, ରାଜ୍ୟ ବାହାରୁ ଜିଲ୍ଲା ବାହାରୁ ଲୋକ ଆସୁଛନ୍ତି ଏବଂ କିଏ କେଉଁଠିକି ଯାଉଛି ସେମାନେ ସବୁ ସଂସ୍ପର୍ଶରେ ଆସୁଛନ୍ତି, ଯାହାଫଳରେ ସଂକ୍ରମଣ ବଢ଼ୁଛି। ତେଣୁ ଏ ସଂକ୍ରମଣକୁ କିଭଳି ବ୍ରେକ୍ କରାଯିବ, ଏ ଚେନ୍କୁ କିଭଳି ବ୍ରେକ୍ କରାଯିବ, ଯେଉଁଥିପାଇଁ କି ସପ୍ତାହାନ୍ତ ସଟ୍ଡାଉନ୍ ରଖାଯାଇଛି ଏବଂ ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ସଟ୍ଡାଉନ୍। ଏ ସଟ୍ଡାଉନ୍ରେ କମିଶନ ପୋଲିସ ପକ୍ଷରୁ ପ୍ରତିଟି ଛକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି, କଡ଼ା ପ୍ରହରା ଦିଆଯାଉଛି। ଗଳି କନ୍ଦିରେ ମଧ୍ୟ ଯେଉଁ ଦୋକାନ ବଜାରକୁ କେଉଁଠି କାଳେ ଚୋରାରେ ଖୋଲାଯାଉଛି ଏବଂ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି, ତାକୁ ମଧ୍ୟ ନଜର କରାଯାଉଛି। ପ୍ରତିଟି ଥାନାର PCR, ଏସିପିଙ୍କ ଗାଡ଼ି, ଆଇଆଇସିଙ୍କ ଗାଡ଼ି ଲାଗିଛି, ନିୟୋଜିତ ହୋଇଛନ୍ତି ସୁରକ୍ଷା ଯାଞ୍ଚ କରିବାରେ। ଏବଂ ଯେଉଁମାନେ ଅମାନିଆ ବାହାରକୁ ବାହାରୁଛନ୍ତି କିଛି ବାହାନା ଦେଖାଇ, ସେମାନଙ୍କୁ ମଧ୍ୟ କଡ଼ା ଜୋରିମାନା ଦିଆଯିବା ସହିତ ପୋଲିସ ଅଟକାଉଛି। ପ୍ରତିଟି ଛକରେ 43ଟି ନାକା କରାଯାଇଛି ରାଜଧାନୀରେ ଏବଂ ପ୍ରତିଟି ଛକରେ ଯାଞ୍ଚ କରାଯାଉଛି। ଯେଉଁ ଅଯଥା କାମରେ କେହି ବାହାରକୁ ବାହାରୁ ନାହାନ୍ତି ତ ସଟ୍ଡାଉନ୍ କିଭଳି ପାଳନ କରାଯାଉଛି ଏବଂ ସଟ୍ଡାଉନ୍କୁ ଯେଉଁମାନେ ମାନୁନାହାନ୍ତି, ଯେଉଁ ଅମାନିଆ ମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଟା ବିମାନ ବନ୍ଦରରୁ ସଂଯୋଗ କରୁଛି ତା ରାଜଧାନୀକୁ। ବିମାନ ବନ୍ଦରରୁ ଯେଉଁମାନେ ଆସିବେ ସେମାନଙ୍କ ପାଖରେ ଛୁଟ ଦିଆଯାଇଛି, ସେମାନେ ଟିକେଟ୍ ଦେଖାଇବେ। ତା ସହିତ ରେଲୱେ ଷ୍ଟେସନରୁ ମଧ୍ୟ ଯେଉଁମାନେ ଆସିବେ ଟିକେଟ୍ ଦେଖାଇବେ ଏବଂ ଅତି ଜରୁରୀ ସେବାରେ ଯେଉଁମାନେ ଅଛନ୍ତି ସେମାନେ ନିଜ ନିଜର ପରିଚୟ ପତ୍ର ଦେଉଛନ୍ତି। କିନ୍ତୁ ପ୍ରତିଟି ଲୋକକୁ ଦେଖୁଛନ୍ତି ପୋଲିସ ଅଟକାଉଛି। ଏ ହେଉଛି ପୁରୀରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ସବୁ ଲୋକଙ୍କୁ ଅଟକାଉଛି ଏବଂ ପରିଚୟ ଯାଞ୍ଚ କରାଯାଉଛି। ଯେଉଁମାନେ ବି ବିନା କାରଣରେ ବାହାରୁଛନ୍ତି ସେମାନଙ୍କ ବିରୋଧରେ ପଦକ୍ଷେପ ନିଆଯାଉଛି। ବଡ଼ କଥା ହେଉଛି, ଆପଣ ଯେଉଁଭଳି ଭାବରେ ସଂକ୍ରମଣ ଦିନକୁ ଦିନ ବଢ଼ୁଛି, 10,000 ଟ୍ରେଣ୍ଡ ଛୁଇଁଲାଣି, ଆଗକୁ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ମୋର ସହଯୋଗୀ କହୁଥିଲେ। ସରକାର ମଧ୍ୟ ଏଥିପାଇଁ ବେଶ ତତ୍ପରତା ପ୍ରକାଶ କରିଛନ୍ତି। ଏବେ ଯଦି ରୋକା ନଯିବ ତେବେ ଅନ୍ୟ ରାଜ୍ୟରେ ଯେଉଁଗୁଡ଼ିକ ସମ୍ବେଦନଶୀଳ ରାଜ୍ୟ ଅଛି ସେଭଳି ସ୍ଥିତି କାଳେ ଉପୁଜିଯିବ। ତେଣୁ ସେ ଉପୁଜିଗଲା ପରେ ନେଡ଼ିଗୁଡ଼ କହୁଣି ବଢ଼ିଯିବ। ତା ପୂର୍ବରୁ କିଭଳି ସଂକ୍ରମଣକୁ ରୋକ କରାଯିବ ସେଥିପାଇଁ ଏ ହେଉଛି ପଦକ୍ଷେପ ନିଆଯାଇଛି। ତମାମ ଅଞ୍ଚଳକୁ ନାକା କରାଯାଉଛି, ପ୍ରତିଟି ଚେକ୍ କରାଯାଉଛି। ସପ୍ତାହାନ୍ତ ସଟ୍ଡାଉନ୍ ବେଶ ପ୍ରାୟ ରାଜଧାନୀରେ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ସୁପ୍ରିୟା, ସମସ୍ତେ ଲୋକମାନେ ପ୍ରାୟ ମାନୁଛନ୍ତି ସଟ୍ଡାଉନ୍କୁ, କେହି ବି ଘରୁ ବାହାରୁନାହାନ୍ତି। ଗତକାଲି ରାତିରୁ ଯେହେତୁ କର୍ଫ୍ୟୁ ହେଲା, କର୍ଫ୍ୟୁ ପରଠାରୁ ଆପଣ ଦେଖୁଛନ୍ତି, କର୍ଫ୍ୟୁ ପରଠାରୁ ହିଁ ଲୋକ ଖାଲି ହେଇଥିଲେ ଗତକାଲି ରାତିରେ ଏବଂ ଆଜି ଆସନ୍ତାକାଲି।